ବିନା ଔଷଧରେ ଏସିଡ଼ିଟିରୁ ପାଆନ୍ତୁ ମୁକ୍ତି। ଏହି ୫ଟି ଟିପ୍ସ ଆପଣଙ୍କୁ ରଖିବ ସମ୍ପୂର୍ଣ୍ଣ ଆରୋଗ୍ୟ। ତେବେ ଆସନ୍ତୁ ଜାଣି ରଖିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀର ଅଛି ମାନେ ରୋଗ ବି ଅଛି। ଆଉ ଛାତି ଗଳାରେ ଜଳୁଥିବା ଅନୁଭବକୁ କିଏ ଜାଣିନାହିଁ? ପେଟ ସମ୍ବନ୍ଧୀୟ ଏକ ସାଧାରଣ ସମସ୍ୟା ହେଉଛି ଅମ୍ଳତା, ଯାହାକୁ ଏସିଡ୍ ରିଫ୍ଲକ୍ସ ମଧ୍ୟ କୁହାଯାଏ। ପେଟରେ ଏସିଡ୍ ଉତ୍ପାଦନ ହେତୁ ଏହା ହୋଇଥାଏ। healthline.com ଅନୁଯାୟୀ, ଯଦି ଆପଣଙ୍କର ସପ୍ତାହରେ 2ରୁ ଅଧିକ ଥର ଏସିଡ୍ ରିଫ୍ଲକ୍ସ ଲକ୍ଷଣ ଦେଖାଯାଉଛି, ତେବେ ଆପଣଙ୍କର ଗ୍ୟାଷ୍ଟ୍ରୋସୋଫେଜ୍ ରିଫ୍ଲକ୍ସ ରୋଗ ହୋଇପାରେ। ଯଦି ଆପଣ ଏହାକୁ ଅଣଦେଖା ନ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଭଲ। ଆମେ ଆପଣଙ୍କୁ କିପରି ବିନା ଔଷଧରେ ଏହି ରୋଗରୁ ରକ୍ଷା ପାଇପାରିବେ, ତାହାର ଉପାୟ କହିବୁ। ତେବେ ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରେ। ଛଣାଛଣି ଖାଦ୍ୟ ଖାଇବା ବନ୍ଦ କରନ୍ତୁ, କାରଣ ଏହା ରୋଗ ସହିତ ଜଡ଼ିତ ରୋଗ ସହିତ ଆପଣଙ୍କର ମେଦବହୁଳତା ବା ମୋଟାପଣ ବଢ଼ାଏ। ଏଠାରେ ଧ୍ୟାନ ଦେବା ଉଚିତ ଯେ ଆପଣ ଖାଦ୍ୟ କଦାପି ଅଧିକ ଖାଆନ୍ତୁ ନାହିଁ କିମ୍ବା ସର୍ବଦା ଅଳ୍ପ ଖାଇବାର ଅଭ୍ୟାସ ରଖନ୍ତୁ। ଖାଇବା ପରେ ତୁରନ୍ତ ବସନ୍ତୁ ନାହିଁ, ଟିକେ ଚାଲନ୍ତୁ। ଆପଣଙ୍କ ଖାଦ୍ୟ ଓ ଶୋଇବା ମଧ୍ୟର 3 ଘଣ୍ଟାର ବ୍ୟବଧାନ ରହିବା ଉଚିତ। ସେହିଭଳି ଯଦି ଆପଣଙ୍କର ଏସିଡ଼ିଟି କିମ୍ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ଅଙ୍ଗାରକାମ୍ଳ ପାନୀୟ ଠାରୁ ଦୂରେଇ ରୁହନ୍ତୁ। କାର୍ବୋନେଟେଡ୍ ପାନୀୟରେ ଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ଫୁଲିବା କାରଣ ହୋଇପାରେ। ଏହାକୁ ପିଇବା ଦ୍ୱାରା ଆମେ ଥଣ୍ଡା ଅନୁଭବ କରୁ, କିନ୍ତୁ ଏହା ବିପଜ୍ଜନକ ହୋଇଥାଏ। ସେହିଭଳି ଶୋଇବା ସମୟରେ ଆପଣ ଉପର ଶରୀରକୁ ଉଚ୍ଚ ରଖିବା ଏବଂ ଗୋଡ଼ ତଳକୁ ରଖିବା ଉଚିତ। ତେଣୁ ଆପଣ ତକିଆର ସାହାଯ୍ୟ ନେଇପାରିବେ। ନିଦକୁ ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମାନସିକ ସ୍ତର ମଧ୍ୟ ସୁସ୍ଥ ରହିବ। ବାମ ପାର୍ଶ୍ୱରେ ଶୋଇବା ପେଟରେ ସମସ୍ୟା ସୃଷ୍ଟି କରେ ନାହିଁ ବୋଲି ବିଶ୍ୱାସ କରାଯାଏ। ସେହିଭଳି ଯଦି ଆପଣଙ୍କର ଓଜନ ଅଧିକ ଅଛି, ତେବେ ଏସିଡ୍ ରିଫ୍ଲକ୍ସ ଏବଂ ହୃଦଘାତ ହେବାର ସମ୍ଭାବନା ଆପଣଙ୍କ ପାଖରେ ଅଧିକା ରହୁଛି। ତେବେ ଆପଣ ସର୍ବଦା ଏକ ଆଦର୍ଶ ଓଜନ ବଜାୟ ରଖିବା ଉଚିତ। ସେହିଭଳି ଅଧିକାଂଶ କ୍ଷେତ୍ରରେ ଧୂମପାନ ତ୍ୟାଗ କରିବା ଦ୍ୱାରା ଏସିଡ୍ ରିଫ୍ଲକ୍ସର ସମସ୍ୟା କମିଯାଏ। କିଛି ଲୋକଙ୍କ କ୍ଷେତ୍ରରେ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯାଏ। ଏହାର କାରଣ ହେଉଛି ଧୂମପାନ ଦ୍ୱାରା ଉତ୍ପାଦିତ ଲାଳର ପରିମାଣ କମିଯାଏ। ଏହା ସିଧାସଳଖ ଭଲ ପ୍ରଭାବକୁ ପ୍ରଭାବିତ କରିଥାଏ, ଯାହା ପେଟକୁ ଏସିଡ୍ ପ୍ରବେଶ କରିବାରେ ରୋକିଥାଏ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ କହିଲୁ ଏମିତି କିଛି ଟିପ୍ସ, ଯାହାଦ୍ୱାରା ଆପଣ ଏସିଡ଼ିଟି ଭଳି ସମସ୍ୟାରୁ ଦୂରେଇ ପାରିବେ। ତେବେ କେମିତି ଲାଗିଲା ଆଜି ଭିଡ଼ିଓ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।